Good job and all the best the whole cast crew. ପାରିକରିବେ।
ତତେ ଭଲ ପାଇବାର ଲକ୍ଷ୍ୟ କାରଣ କହ କେମିତି ମୁଁ ଦେବି ତାର ଉଦାହରଣ।
ସନ୍ଧ୍ୟା 6ଟା ବାଜି 30 ମିନିଟ୍ର ହବ ଜୀ-ସାର୍ଥକରେ, ଯେଉଁଥିରେ ଆପଣମାନେ ସେତିକି ହିଁ ବହୁତ ସାରା ଭଲ ପାଇବା ଦେବେ କରିଛନ୍ତି, ଯାହାକୁ ସ୍ୱୟଂ ମନ୍ତ୍ରା ଆଣ୍ଡ ସତ୍ୟଜିତ ଗାଇଛନ୍ତି ଆଣ୍ଡ ସଙ୍ଗକୁ ସୁଶାନ୍ତ।
ଜୀ-ସାର୍ଥକ ବ୍ୟାନରରେ ଆସୁଛି ପାରିକରିବେ ଭୋଳାଶଙ୍କର ୨। ପାରିକରିବେ ଭୋଳାଶଙ୍କରର ଅପୂର୍ବ ସଫଳତା ପରେ ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଚଳଚ୍ଚିତ୍ରର ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଜୀ-ସାର୍ଥକ ଚ୍ୟାନେଲର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍, ଜୀ-ସାର୍ଥକ ଫିଲ୍ମସ୍ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ରଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ସୁନୀଲ କୁମାର ପଟ୍ଟନାୟକ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ଗୀତିକାର ନିର୍ମଳ ନାୟକ, ଅଭିନେତା ରାକେଶ ଦେବ, ଅଭିନେତ୍ରୀ ଲିପିକା ସେନାପତି, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଓ ସୋମୁ ଉପସ୍ଥିତ ଥିଲେ। ଫିଲ୍ମର ମନଛୁଆଁ ଗୀତଗୁଡ଼ିକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବହୁ ସୁପରହିଟ୍ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ। ଫିଲ୍ମର କାହାଣୀରେ ଯେତିକି ଉତ୍ସାହରେ ଭରି ରହିଛି, ସେତିକି ଉତ୍କଣ୍ଠାପୂର୍ଣ୍ଣ ମଧ୍ୟ ରହିଛି। ଏପ୍ରିଲ ୯ ସନ୍ଧ୍ୟା ୬:୩୦ରେ ଜୀ-ସାର୍ଥକରେ ପ୍ରସାରିତ ହେବ ପାରିକରିବେ ଭୋଳାଶଙ୍କର ୨। ତେବେ ଦର୍ଶକଙ୍କୁ ଆଶା ଓ ବିଶ୍ୱାସରେ ଏହି କାହାଣୀ ଛୁଇଁବ ନିଶ୍ଚୟ ବୋଲି ଆଶା ପ୍ରକାଶ କରିଛନ୍ତି ଜୀ-ସାର୍ଥକ ଚ୍ୟାନେଲର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସେନ।
नमस्कार, जय जगन्नाथ। जैसे आप लोग जानते हैं कि ଜୀ-ସାର୍ଥକ उड़ीसा में सबसे ज़्यादा फिल्म्स बनाती है। हम लोग कोशिश करते हैं कि हर टाइप का फिल्म बनाए, कभी एक्शन, कभी रोमांस, कभी सोशो माइथो, कभी यूथ, कभी साइंस फिक्शन, कभी फैंटेसी, तो कॉमेडी, सब टाइप के फिल्म बनाते रहते हैं। तो हमारा ये ପାରିକରିବେ ଭୋଳାଶଙ୍କର पार्ट 1 जो था वो बहुत बड़ा सक्सेसफुल मूवी था, तो उसका पार्ट 2 हम बनाए हैं इस बार। ये एक सोशियो माइथो एक्शन फिल्म है और इसमें एक बहुत ड्रामा है। इसमें एक ऐसे लड़की की कहानी है जो क्या ब्लेस्ड है और शिव जी का ताकत है इसमें, और ये कैसे सब ट्रबल्स को दूर करता है और करके जीतता है, ये इसकी कहानी है। इसमें बहुत सारे ग्राफिक्स भी है, हमने कोशिश किया है क्या 12-15 मिनट का ग्राफिक्स भी है इस मूवी में, और भरपूर एक्शन है, ड्रामा है, इमोशंस है। आशा करते हैं दर्शक देखेंगे इस रविवार को 6:30 बजे और देख के पसंद करेंगे। ज़रूर फीडबैक दीजिएगा। Thank you.
Well, କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସବୁବେଳେ ଜୀ-ସାର୍ଥକ କାମ କରିବାର ଏକ୍ସପିରିଏନ୍ସ କିଛି ନିଆରା ଥାଏ and I was waiting for it, କେବେ ଆଉ ଥରେ ଜୀ-ସାର୍ଥକ ସହିତ କାମ କରିବି। ଆଣ୍ଡ ଫାଇନାଲି ଆମର ପାରିକରିବେ ଭୋଳାଶଙ୍କର ପାର୍ଟ ୨ର ସୁଟିଂ ସରିଯାଇଛି ଆଣ୍ଡ ଆମେ ତାକୁ 9 ତାରିଖ ଦିନ ରିଲିଜ୍ କରୁଛୁ। ଆଶା କରୁଛି ଯେମିତି ପାର୍ଟ 1କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ପାର୍ଟ 2କୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତ ୱିଶ୍ ନିଶ୍ଚିନ୍ତ ଫୁଲଫିଲ୍ ହେବ। ଯେମିତିକି ଚାହିଁଥିଲେ କି ଯେଉଁ ପ୍ରକାରର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଦରକାର ଅଡ଼ିଏନ୍ସ ମାନଙ୍କୁ ମୁଭିରେ, ସବୁ ଆମ ମୁଭିରେ ଅଛି। ତ I Hope ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏକ୍ଜାକ୍ଟଲି, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଫିଲ୍ମ ଆରମ୍ଭରୁ ଶେଷ ଯାଏ ହିରୋ ହିରୋଇନ୍ ଦୁଇ ଜଣ ଚାହୁଁନାହାନ୍ତି। ବହୁତ ଗୋଟେ ମାନେ ଲାଇକ୍ ଗୋଟେ ସିଚୁଏସନ୍ ଅଛି ଯେଉଁଠି ଦୁଇ ଜଣ ଦୁଇ ଜଣଙ୍କ ମୁହଁ ଚାହୁଁଛନ୍ତି, ବଟ୍ ତାପରେ ପୁଣି ଅପୋଜିଟ୍ ହେଇଯାଉଛନ୍ତି। ତ କାହିଁକି ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୁଭି ଦେଖିବାକୁ ପଡ଼ିବ।
ଆଉ ଗୀତରେ କେମିତି ଚାହାଁଛି
ଗୀତ, that is a dream sequence.
Rakesh ସହିତ କେମିଷ୍ଟ୍ରି କେମିତି?
କହିବି ବହୁତ ଭଲ କୋଅପରେଟିଭ, ବହୁତ କୋଅପରେଟିଭ ଆକ୍ଟର ଜଣେ। ତ ତାଙ୍କ ସହିତ କାମ କରିକି I was very nervous କି କୋରିଓଗ୍ରାଫି କେମିତି କରିବେ, because ଆମେ ସମସ୍ତେ ଜାଣିଛେ କି ରାକେଶ ବହୁତ ଭଲ ଡାନ୍ସର, ବହୁତ ଭଲ କୋରିଓଗ୍ରାଫି କରନ୍ତି ସେ। ତ ମୁଁ ବହୁତ ନର୍ଭସ୍ ଥିଲି କି କ'ଣ ହେବ, କେମିତି ହେବ। ତ କିଛି ନାହିଁ, ବହୁତ ହି ଲାଇଟ୍ ଫିଲ୍ ହେଲା ଆଉ ବହୁତ ଭଲରେ ଭଲରେ ସବୁ ସରିଗଲା।
ଆଉ ଗୀତଟା କେମିତି ଆପଣ କହୁଥିଲେ? ଗୀତ ତ ମତେ ବହୁତ ବଢିଆ ଲାଗିଲା। ଏ ଗୀତ ମାର୍କେଟରେ ପୁରା ଛାଇଲା।
Thank you so much. ମୁଁ କହିବି ଗୀତ ବହୁତ ସୁନ୍ଦର ହେଇଛି। ଏଇଟା ମୋର one of my favourite song ହେଇଗଲା। ଆଉ ତାପରେ ରାକେଶ ତାକୁ ଯେମିତି କୋରିଓଗ୍ରାଫି କରିଛନ୍ତି, it's been my favourite.
ଦି ଜଣ ଦି ଜଣ ତ ମୁହଁ ଚାହିଁ ନଥିଲ, କିନ୍ତୁ ଗୀତରେ?
ଗୀତରେ ମୁହଁ ଚାହିଁଛୁ, that is a dream sequence, right?
madam, ଗୋଟେ Okay, ଗୋଟେ ସିଗ୍ନେଚର ଡାଇଲଗ କିଛି ଫିଲ୍ମର, ଯୋଉଥିପାଇଁ ଦର୍ଶକ ଆପଣଙ୍କ ଡାଇଲଗକୁ ମନେ ରଖିବେ।
ଗୀତ ତ ସେମିତି କିଛି ସିଗ୍ନେଚର ଡାଇଲଗ୍ ତ ନାହିଁ, ବାସ୍ ହଁ, ଶଙ୍କର ଆସିଯାଉଛନ୍ତି ମୋ ସାମ୍ନାକୁ, ତ ମୁଁ ତାଙ୍କୁ କୁହେ, ମୁଁ ତାଙ୍କୁ ସବୁବେଳେ ମନା କରୁଛି। ସିଏ ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ୁଛି ତ ବାଧ୍ୟ ହେଇକି ସେ ଆସୁଛନ୍ତି ଆଣ୍ଡ ମୁଁ ତାଙ୍କୁ କହୁଛି କି ଏସବୁ ମୋରି ପାଇଁ ନା ମୁଁ ତମକୁ ଡାକିଥାନ୍ତି, ନା ତମେ ଏଠିକି ଆସିଥାନ୍ତ, ନା ଏଇସବୁ ପ୍ରୋବ୍ଲେମରେ ଫସିଥାନ୍ତ। ଏଇଟା ହିଁ ବେସିକାଲି କମନ୍ ଡାଇଲଗ୍ ଅଛି ଯୋଉଟାକି ମୁଁ ଶଙ୍କରକୁ କହୁଛି।
ନମସ୍କାର। ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଫିଲ୍ମର ଅଡ଼ିଓ ରିଲିଜ୍, ବହୁତ ହି ଖୁସି ଲାଗୁଛି ଜୀ-ସାର୍ଥକ ସହିତ ଆସୋସିଏଟ୍ ହେଇକି, କାହିଁକିନା ପାରିକରିବେ ଭୋଳାଶଙ୍କର ପାର୍ଟ 1କୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ ଆଣ୍ଡ ଏଇଥରକୁ ବି ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମିଳିବ ବୋଲିକି ଆଶା ଆଉ ବିଶ୍ୱାସ। ଫିଲ୍ମ ବିଷୟରେ କହିବି କି ଫିଲ୍ମ ବହୁତ ହି ନିଆରା ହେଇଛି ଆଉ ଯେଉଁ ଚରିତ୍ର ମୁଁ ଆଜି ପ୍ଲେ କରୁଛି ଫିଲ୍ମରେ, ତ ମୋ ପାଇଁ ଗୋଟେ ବହୁତ ହି ଟଫ୍ ଥିଲା, ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୁଁ ଗୋଟିଏ ଚରିତ୍ର ପ୍ଲେ କରିନି, ବହୁତ ଗୁଡ଼ିଏ ଚରିତ୍ର ପ୍ଲେ କରିଛି। ତ ବାପାଙ୍କ ରୋଲ୍ କରିଛି ମୁଁ, ସେ ନିଜ ପୁଅର କ୍ୟାରେକ୍ଟର ମୁଁ କରିଛି ଆଉ ଜେଜେ ବାପାଙ୍କୁ ବି ସେଇଭଳିଆ କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏଥିରେ। ସୋ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଫିଲ୍ମସରେ ଆଣ୍ଡ ମୋ କୋ ଆକ୍ଟର୍ସ ଲିପିକା ଅଛନ୍ତି ଏଥିରେ, ବହୁତ ହି ବଢ଼ିଆ ଭାବରେ ସିଏ ବି କାମ କରିଛନ୍ତି ଆଣ୍ଡ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ବୀଣା ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ କାମ କରିଛନ୍ତି। ଆଣ୍ଡ thank you କହିବି ମୃତ୍ୟୁଞ୍ଜୟ ସାର୍ଙ୍କୁ କି ଏତେ ବଢ଼ିଆ କନସେପ୍ଟ ମୋ ପାଇଁ ନେଇକି ଆସିଲେ। ପାର୍ଟ 1ରେ ଆପଣ ଆଉ ଦୁଇଟି କଳାକାରକୁ ଦେଖିଥିଲେ, ଏଇଥିରେ କିଛି ଚେଞ୍ଜେସ୍ ହେଇଛି, ବଟ୍ କାହାଣୀ ସେମ୍ ରଖାଯାଇଛି। ଯେଉଁ ପାର୍ଟ 1ରୁ ଆମେ ଯେଉଁଠି ଏଣ୍ଡ କରିଥିଲୁ ତା ପରଠୁ ହିଁ କାହାଣୀ ଷ୍ଟାର୍ଟ ହେଇଛି। ସୋ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ପୁରା ହୋଲ୍ କାଷ୍ଟ ଆଣ୍ଡ କ୍ରିଉ ଯେତେ ଜଣ ଥିଲେ କାମ ବହୁତ ଭଲ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ବିଷୟରେ କହିବି କି ପ୍ରଶାନ୍ତ ପାଢ଼ୀ ସାର୍ ବହୁତ ବଢ଼ିଆ କାମ କରିଛନ୍ତି। ପାର୍ଟ 1 ଯେତେ ବଢ଼ିଆ ବଢ଼ିଆ ଗୀତ କରିଥିଲେ, ଏଇଥର ବି ମଧ୍ୟ ବହୁତ ଭଲ ଗୀତ କରିଛନ୍ତି। ତିନୋଟି ଗୀତ ଅଛି ଫିଲ୍ମରେ। ଗୋଟେ କ୍ଲାଇମ୍ୟାକ୍ସ ପାଇଁ ସଙ୍ଗ ତିଆରି ହେଇଛି ଠାକୁରଙ୍କ ଉପରେ, ଭୋଳା ଶଙ୍କରଙ୍କ ଉପରେ, ଆଉ ଗୋଟେ ପ୍ରଥମ ସଙ୍ଗ ଗୋଟେ ବଜରଙ୍ଗୀ ଠାକୁରଙ୍କ ଉପରେ, ଆଉ ଯେଉଁଠି ଆମର କୋ ଆର୍ଟିଷ୍ଟ ସୋମୁ ଭାଇ ସିଏ ଇଣ୍ଟ୍ରୋଡକ୍ସନ୍ ତାଙ୍କର ହେଇଛି ଫିଲ୍ମରେ। ତ ତିନୋଟି ଯାକ ଗୀତ ମୁଁ କୋରିଓଗ୍ରାଫ କରିଛି। ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ସବୁ ସମୟରେ କୌଣସି ନା କୌଣସି ଫିଲ୍ମ କଲେ ମୋତେ କୁହାଯାଏ କି ହଁ, ଆପଣ କୋରିଓଗ୍ରାଫ କରନ୍ତୁ, ବଟ୍ ମୋ ପାଇଁ ବହୁତ ଟଫ୍ ଥାଏ। ମୁଁ ବି କେବେ ଆଶା କରେ କି ହଁ, ମୋ ପାଇଁ ବି କି କୋରିଓଗ୍ରାଫ କରନ୍ତୁ। ସୋ ଭାବୁଛି କି ନିହାତି ଦର୍ଶକକୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ପ୍ରତ୍ୟେକଟି ଘରେ ଯେଉଁ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲେ ଯେଉଁ ଠାକୁରଙ୍କୁ, ଯେଉଁ ଭୋଳା ଶଙ୍କରକୁ ଆମେ ପୂଜୁ, ସେଇ ଜିନିଷକୁ ନେଇକି ଫିଲ୍ମଟି ଆଧାରିତ କରାଯାଇଛି। ଆଣ୍ଡ ଆଶା କରୁଛି କି ଯେତିକି ବି ଫିଲ୍ମରେ କାମ ହେଇଛି, ଯେତିକି ଆମେ ଦିନ ଆମେ ସୁଟ୍ କରିଛୁ, ଡେ ନାଇଟ୍ ଆମେ କାମ କରିଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ଏପ୍ରିଲ 9 ତାରିଖ ଦିନ ଟେଲିକାଷ୍ଟ ହେବାକୁ ଯାଉଛି ଜୀ-ସାର୍ଥକରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ ସମସ୍ତେ ଘରେ ବସିକି ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମର ନାଁଟା ଶିବଙ୍କ ନାଁରେ ହେଇଛି, କିନ୍ତୁ ହନୁମାନଙ୍କ ଫଟୋ ଭିତରେ ଅଛି। ଆଗକୁ ଅଛି ହନୁମାନଙ୍କ ଜୟନ୍ତୀ।
ନିହାତି ଯେମିତି ମୋ ଫିଲ୍ମରେ ଗୋଟେ ଡାଇଲଗ୍, ନିହାତି ଏଇ ଫିଲ୍ମରେ ଆମେ ଗୋଟେ ନୂଆ ଜିନିଷ କରିକି ଆଣିଛୁ। ପ୍ରଥମ ଥର ଭୋଳା ଶଙ୍କରଙ୍କର ମିଳନ ହେଉଛି ବଜରଙ୍ଗୀ ସହିତ। ସେମିତି ଦୁଇଟି ଚରିତ୍ର ବି ଏଥିରେ ପ୍ଲେ କରୁଛନ୍ତି, ସୋମୁ ଭାଇ ଆଉ ମୁଁ। ମୋ ନାଁ ହେଇଛି ଶଙ୍କର ଆଉ ଯିଏ ବଜରଙ୍ଗୀ ଯିଏ ହେଇଛନ୍ତି ସେ ହେଉଛନ୍ତି ସୋମୁ ଭାଇ। ତ ଏଇ ଦୁଇ ଜଣଙ୍କୁ ନେଇକି ଫିଲ୍ମ ଟିକେ ଆଗକୁ ବଢ଼ାଯାଇଛି। କ'ଣ ପରିସ୍ଥିତି ଆସୁଛି, କ'ଣ କ'ଣ ହଡଲ୍ସ ଆସୁଛି ଆଗରେ ଫିଲ୍ମରେ, ଫିଲ୍ମର ସିନ୍ସ ଭିତରେ କ'ଣ କରାଯାଇଛି, କେମିତି ମୁଁ ଦେଖାଯାଉଛି, କାହିଁକିନା ମୋ ଯେଉଁ ଚରିତ୍ର ଅଛି ଫିଲ୍ମରେ ହିରୋଇନ୍ ସହିତ ମୋର ଥରେ ବି ଦେଖା ହେଉନି। ଆମେ ପରସ୍ପରଙ୍କୁ ନ ଦେଖିକି ଆମେ କଥାବାର୍ତ୍ତା ହେଉଛୁ। But end of the day Pana Sankranti ସରିଲା ପରେ, କାହିଁକିନା ଜ୍ୟୋତିଷ କହିଥିଲେ କି ଆମେ କେହି କାହାକୁ ମୁହଁ ଚାହିଁବୁନି, ତ ସେଇ ପର୍ଯ୍ୟନ୍ତ ଆମେ କେହି କାହା ମୁହଁ ବି ଆମେ ଚାହୁଁନା। ଆମେ ସିଏ ସେପଟ ମୁହଁ ଅନେଇଲେ ମୁଁ ଏପଟ ମୁହଁ ଅନେଇକି ଆମେ କଥାବାର୍ତ୍ତା କରୁ ଫିଲ୍ମରେ। ସୋ ବହୁତ ବଢ଼ିଆ ଷ୍ଟୋରି ଥିଲା ଆଣ୍ଡ thank you କହିବି ଏଗେନ୍ ଜୀ-ସାର୍ଥକକୁ କି ଏତେ ବଢ଼ିଆ କନସେପ୍ଟ ମୋ ପାଇଁ ନେଇକି ଆସିଲେ। ଆଣ୍ଡ ଲାଷ୍ଟ କହିବି ଦର୍ଶକକୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆପଣ ଫିଲ୍ମ ଦେଖିବାକୁ ଭୁଲିବେନି। ନିହାତି ପାରିକରିବେ ଭୋଳାଶଙ୍କର ସବୁବେଳେ ସମସ୍ତଙ୍କର ପାର କରେଇଛନ୍ତି, ନିହାତି ଏ ଫିଲ୍ମକୁ ବି ପାର କରିବେ। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର।
କୃଷ୍ଣର ଏଥର ଡ୍ୟାନ୍ସ ପ୍ୟାଟର୍ନ କିଛି ଗୀତ ମାନେ?
ହଁ, ନିହାତି ମୁଁ କହିବି, ଯୋଉ କହିଲି ତିନୋଟି ସଙ୍ଗ ଅଛି। ପ୍ରଥମ ଗୀତଟି ଯିଏ ଆମର ବଜରଙ୍ଗୀ ଯିଏ କରିଛନ୍ତି ତାଙ୍କ ପାଇଁ ଇଣ୍ଟ୍ରୋଡକ୍ସନ ସଙ୍ଗ, ବଟ୍ କିନ୍ତୁ ସେଇଥିରେ ମୁଁ ବି ଅଛି। ତ ଦୁଇଟା ଯାକ ଡାନ୍ସ ନମ୍ବର ପୁରା ଭରପୁର ଡାନ୍ସ ଅଛି। ସବୁ ପୂଜାରେ, ସବୁ ଶିବରାତ୍ରି ଯଦି ଆସିଲା ତାହେଲେ ନିହାତି ଏଇ ଗୀତଟି ବାଜିବ, ଲୋକ ପସନ୍ଦ କରିବେ, ଲୋକ ବହୁତ ଖୁସି ହେବେ ଦେଖିଲା ପରେ। ଆଣ୍ଡ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଏ ଫିଲ୍ମରେ ମୋର ହିରୋଇନ୍ ସହିତ, ଲିପିକାଙ୍କ ସହିତ, ସେଇଟା ବି ବହୁତ ବଢ଼ିଆ ଭାବରେ କରାଯାଇଛି। ଆଣ୍ଡ ଆଶା କରୁଛି କି ତିନୋଟି ଯାକ ଗୀତ ଦର୍ଶକ ବହୁତ ପସନ୍ଦ ଆସିବ।
ସେଥିରେ ମୁହଁ ଚାହିଁ କରିଛନ୍ତି ନା ଓଲଟେଇକି?
ନାଇଁ, ଯେହେତୁ ସେଟା ଡ୍ରିମ୍ ସିକ୍ୱେନ୍ସ, ତ ସେଇଥିରେ ମୁହଁ ଚାହିଁବାକୁ ପଡ଼ିଲା, କାହିଁକିନା ମୁଁ ଡ୍ରିମ୍ରେ ଭାବୁଛି, ତ ସେଇଥିରେ ନ ଚାହିଁଲେ ଆଜ୍ଞା ହେଇପାରିବନି ଗୀତ। ତ ଏଇଟା ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତ ହେଇଛି।
ପାର୍ଟ 3 ଆସିବ କି ଆଗକୁ?
ନିହାତି ପାର୍ଟ 1କୁ ଏତେ ସାରା ଭଲ ପାଇବା ମିଳିଛି, ପାର୍ଟ 2 ଆସିଅଛି। ନିହାତି ଆମେ ଡିସ୍କସ୍ କରୁଥିଲୁ କିଛି ଦିନ ପୂର୍ବରୁ, ଯେହେତୁ ଫିଲ୍ମ ଆମେ ସୁଟ୍ କରୁ କରୁ ବହୁତ ଗୁଡ଼ାଏ ସୁଟିଂ ଆମେ କରିଛୁ, ତ ଡିସ୍କସନ୍ ହେଇଥିଲା ପାର୍ଟ 3 ପାଇଁ ବି। ତ ନିହାତି ପାର୍ଟ 2 ଆସିଛି ମାନେ ପାର୍ଟ 3 ନିହାତି ଆସି ପହଞ୍ଚିବ।
ପାରିକରିବେ ଭୋଳାଶଙ୍କର ପାର୍ଟ 1ର ଗୋଟେ ସଫଳତାକୁ ନେଇକରି ଆମମାନେ ବହୁତ ଖୁସି ଥିଲୁ। ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପାର୍ଟ 1 ଏବଂ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଧନ୍ୟବାଦ ଦେବି ଜୀ-ସାର୍ଥକକୁ, ପୁଣି ଏଗେନ୍ ପାରିକରିବେ ଭୋଳାଶଙ୍କର ପାର୍ଟ 2 ତିଆରି କରିବାକୁ ଗୋଟେ ପରମିସନ୍ ଦେଲେ ଏବଂ ଏଇଟାରେ ଗୋଟିଏ କଥା କହିବି, ପାର୍ଟ 1 ସହିତ ପାର୍ଟ 2ର ଗୋଟେ ଲିଙ୍କ ଅଛି। ସେମିତି ନୁହେଁ କି ଆମେ ଟାଇଟେଲ୍ ଖାଲି ପାର୍ଟ 2 ଦେଇଦେଇଛୁ, ତା ନୁହେଁ। ଟାଇଟେଲ୍କୁ ଜଷ୍ଟିଫାଇ କରିକି କାହାଣୀକି ନେଇଛୁ ଆଗକୁ। ଆଉ ପାର୍ଟ 1 ଅପେକ୍ଷା ପାର୍ଟ 2କୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ଆଉ 2023 ମସିହାରେ ଗୋଟେ ଭକ୍ତ ଆଉ ଭଗବାନଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏଇ ସିନେମା ମାଧ୍ୟମରେ। ଆଶା ସମସ୍ତ ପରିବାରର ସଦସ୍ୟ ସବୁ ଏକାଠି ବସି ଟିଭି ଆଗରେ ଏନ୍ଜୟ କରିବେ ଏବଂ ପାର୍ଟ 1କୁ ଯେଭଳି ଭଲ ପାଇବା ଦେଇଥିଲେ, ପାର୍ଟ 2କୁ ମଧ୍ୟ ସେଭଳି ଭଲ ପାଇବା ଦେବେ।
ଷ୍ଟୋରି ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟରେ ଆମର ମେନ୍ ଲିଡ଼୍ରେ ରାକେଶ ଅଛନ୍ତି, ଲିପିକା ଅଛନ୍ତି, ସୋମୁ ଉଦିତ ଗୁରୁ ଯିଏ ଗୋଟେ ବହୁତ ଭଲ ଭାଇଟାଲ ରୋଲ୍ କରିଛନ୍ତି, ବଜରଙ୍ଗୀ କ୍ୟାରେକ୍ଟର। ଆଗକୁ ହନୁମାନଙ୍କର ଜୟନ୍ତୀ ଆସୁଛି, ପଣା ସଂକ୍ରାନ୍ତି, ତା ଉପଲକ୍ଷେ ଏ ସିନେମାଟି ହେଇଛି। ଆଉ ବାକି ଯେମିତି ଆମର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ବୀଣା ମହାରଣା ଅଛନ୍ତି, ଅନନ୍ତ ମିଶ୍ର ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, କେଦାର ମିଶ୍ର ଅଛନ୍ତି। ପ୍ରତି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଲା ଭଳିଆ ଆର୍ଟିଷ୍ଟ ନିଆହେଇଛି।
ପାର୍ଟ 1ରେ ଯୋଉ ଷ୍ଟୋରି ଥିଲା, ସେଇ ଷ୍ଟୋରି ହିଁ କଣ୍ଟିନ୍ୟୁ ହେଇଛି ନା ଏଇଟା କିଛି ନୂଆ ଷ୍ଟୋରି ସେଇ ନାଁରେ ହିଁ?
ଭଲ କଥାରେ, ପାର୍ଟ 1ରେ ଆମେ ଯେଉଁ କାହାଣୀକି ନେଇଥିଲୁ, ପାର୍ଟ 2ରେ ସେଇ କାହାଣୀକି ଆମେ କଣ୍ଟିନ୍ୟୁ କରିଛୁ ଏବଂ ତା ସହିତ ଲିଙ୍କ କରେଇଛୁ।
ପାରିକରିବେ ଭୋଳାଶଙ୍କର ପାର୍ଟ 2 ଏକ ଆମ ସମାଜର ସଂସ୍କୃତି ସମ୍ପନ୍ନ ଚଳଚ୍ଚିତ୍ର, ଯାହା ଆଗକୁ ପଣା ସଂକ୍ରାନ୍ତି ଆସୁଛି, ରାମନବମୀ ଗଲା ଏବେ, ଏହାର ଯେଉଁ ଅଲୌକିକ ମହିମା, ୟାକୁ ନେଇକରି କାହାଣୀ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ଏବଂ ମୋତେ ଏଥିରେ ସୁଯୋଗ ମିଳିଛି ତିନିଟି ଗୀତ କରିବା ପାଇଁ, ଯେଉଁଥିରେ ମୋତେ ବହୁତ ଖୁସି ଲାଗିଲା ଯେ ଏଥିରେ ଆମେ ଶ୍ରୀରାମଙ୍କର ରାମନବମୀର ଯେଉଁ ଯାତ୍ରା, ତାଙ୍କର ଯେଉଁ ଗହଳି ହୁଏ, ଫଙ୍କସନ୍ ହୁଏ, ସେଇ ଫଙ୍କସନ୍ ଉପରେ ଗୋଟେ ବଢ଼ିଆ ଗୀତ କରିବା ପାଇଁ ଦେଇଛନ୍ତି ସୁଯୋଗ ଏବଂ ପଣା ସଂକ୍ରାନ୍ତି ଉପରେ ଗୋଟେ ଗୀତ କରିବା ପାଇଁ ଦେଇଛନ୍ତି, ଯାହା ଯୁବପିଢ଼ିକୁ ବହୁତ ଆଦୃତ ହେବ, କାହିଁକି ଏହାର ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ ଗୋଟେ ଅଲଗା ଷ୍ଟାଇଲ୍ରେ କରାଯାଇଛି। ଏବଂ ରୋମାଣ୍ଟିକ୍ ଗୀତ ଆପଣମାନେ ଏବେ ଶୁଣୁଥିବେ, ଏଠି ବାଜୁଛି ସମସ୍ତଙ୍କ ମୁହଁରେ, ତତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଏ ଗୀତ ଆପଣ ବାଜୁଛି, ସମସ୍ତେ ଶୁଣୁଛନ୍ତି, ଭାରି ଟ୍ରେଣ୍ଡି ସଙ୍ଗ ହେଇଛି ଯୁବପିଢ଼ିଙ୍କ ପାଇଁ। ବିଶେଷ କରି ଆପଣମାନେ ଖୁସି ହେବେ, ଯେଉଁଠି ବି ମୋତେ ସୁଯୋଗ ମିଳିଥାଏ ଗୀତ କମ୍ପୋଜ୍ କରିବା ପାଇଁ, ମୁଁ ସବୁବେଳେ ଲକ୍ଷ୍ୟ ରଖିଥାଏ ଶ୍ରୋତାଙ୍କ ପାଖରେ କେମିତି ଗୀତ ଗୁଡ଼ିକ ପହଞ୍ଚିବ ଏବଂ ସବୁଦିନ ପାଇଁ ରହିବ। ତେଣୁ ସବୁବେଳେ ମୁଁ ଚେଷ୍ଟା କରିଥାଏ ମେଲୋଡ଼ିୟସ୍ ସଙ୍ଗ କରିବା ପାଇଁ। ଏବଂ ପାରିକରିବେ ଭୋଳାଶଙ୍କର ନିଶ୍ଚିତ ଭାବରେ ମୁଁ ଆଶା ବାନ୍ଧିବି ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଏ ଗୀତ ବହୁତ ପସନ୍ଦ ହେବ।